Earth seed ମସାଲା, ଓଡ଼ିଶାର ନିର୍ଭରଯୋଗ୍ୟ 100% ଶୁଦ୍ଧ ମସଲା।
Earthseed Spices.
ଦଶମ ଶ୍ରେଣୀ ପରୀକ୍ଷା ସେଣ୍ଟର ସ୍କୁଲଠାରୁ 150 କିଲୋମିଟର। ହଁ, ଆଶ୍ଚର୍ଯ୍ୟ ଲାଗିଲେ ବି ଘଟଣା ପୁରା ସତ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ସ୍ଥିତ ଆଦର୍ଶ ବିଦ୍ୟାଳୟର ଚଳିତ ବର୍ଷ ବୋର୍ଡ ପରୀକ୍ଷାର ସେଣ୍ଟର ସ୍କୁଲଠାରୁ 150 କିଲୋମିଟର ଦୂରରେ ହୋଇଥିବା ନେଇ ଅସନ୍ତୋଷ ଦେଖାଦେଇଛି।
ରାଇରଙ୍ଗପୁର ଯେଉଁଟାକି ବାମନ ଘାଟି ଅଛି, ଘାଟି ଜାମ୍ ହେଉଛି, ଡିଷ୍ଟାନ୍ସ ବହୁତ ହେଉଛି, ହଁ, ଯିବା ଆସିବା ବି ଅସୁବିଧା ରହୁଛି। ଗରିବ ପିଲା ବି, ବହୁତ ଗରିବ ପିଲା ବି ପାଠ ପଢ଼ୁଛନ୍। 130 କିଲୋମିଟରଟାକୁ ଆମେ ଗ୍ରହଣ କରୁନୁ। ତେଣୁ ଆମେ ଆଜି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବଡ଼ସାହିରେ ସମସ୍ତେ ଧାରଣାରେ ମଧ୍ୟ ବସିଥିଲୁ, ପ୍ରତିବାଦ କରିଥିଲୁ। ତାପରେ ସିଦ୍ଧାନ୍ତ ନେଲୁ କି ମାନ୍ୟବର ଜିଲ୍ଲାପାଳ ମୟୂରଭଞ୍ଜକୁ ଏ ବିଷୟରେ ଲିଖିତ ଭାବରେ ଜଣାଇବୁ ତଥା ଅବଗତ କରାଇବୁ। ତାହା ମଧ୍ୟ ଆଜି କରେଇଲୁ। ବର୍ତ୍ତମାନ ଜିଲ୍ଲାପାଳଙ୍କ ଅଫିସ ପ୍ରାଙ୍ଗଣରେ ଆମେ ରହିଛୁ। ଆଉ ଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ଦେଲେ, ଏଇଭଳିଆ ବି ହେବା କଥା ନୁହେଁ। ଏଇଟା ପିଲା ଏବେ 45 ପିଲା ପରୀକ୍ଷା ଦେବେ ଏବେ। ଆଉ କରୋନା ବି ଏତେ ପର୍ଯ୍ୟନ୍ତ ବି ପୁରା ହଟି ସାରିନି। ଏତେ ପିଲାକୁ ନେଇକି ଗୋଟେ ଜାଗାରେ ରଖିକି ପରୀକ୍ଷା ଦେବାଟା ବି ସମ୍ଭବପର ବି ହେଇପାରିବନି। ତେଣୁ ଗଭର୍ଣ୍ଣମେଣ୍ଟ ଯାହା ଗାଇଡ଼ଲାଇନ୍ ରହିଛି, ସିବିଏସ୍ଇର ଯାହା ଗାଇଡ଼ଲାଇନ୍ ରହିଛି, ନିଜ ସ୍କୁଲରେ ପରୀକ୍ଷା ଦେବା ପାଇଁ ଆମେ
ଯେଉଁଠି ଆପଣଙ୍କର 10 କ୍ଲାସ୍ ପରୀକ୍ଷା ହେଉଛି ବଡ଼ସାହିରେ, ସେ ଯେଉଁ ଏକ୍ଜାମ୍ ସେଣ୍ଟର ନେଇକି ଆମର ଯେଉଁ ପିଲାମାନେ ସେ ପାଠ ପଢ଼ୁଥିଲେ, ତାଙ୍କର ଏବେ ସେଣ୍ଟରଟା ବଡ଼ସାହିରୁ ରାଇରଙ୍ଗପୁର ପାଖାପାଖି 150 କିଲୋମିଟର ଦୂରରେ ହେଇଯାଇଛି। ସେଇଟାକୁ ଆମେ ଚେଞ୍ଜ କରିବା ପାଇଁ ଟୋଟାଲ୍ ପିଲାମାନଙ୍କର ଗାର୍ଡ଼ିଆନ୍ ସମସ୍ତେ ଆଜି ଷ୍ଟ୍ରାଇକ୍ରେ ବସିଥିଲୁ ଏବଂ ସିଧାସଳଖ ଆମେ ଡିସିସନ୍ ନେଲୁ, ଜିଲ୍ଲାପାଳଙ୍କ ସାଙ୍ଗରେ ଆମେ ଡିସ୍କସନ୍ କରିବୁ ଏବଂ ସେଣ୍ଟରଟାକୁ କିନ୍ତୁ ମାନେ ଚେଞ୍ଜ କରିକି ଯେଉଁ ସ୍କୁଲରେ ଛୁଆ ଆମର ପାଠ ପଢ଼ୁଛନ୍ତି, ସେଇ ସ୍କୁଲରେ ସେଣ୍ଟରଟା ହେଲେ ବହୁତ ଭଲ ହେବ। ଆପାତତଃ ଖରା ଫରା ପ୍ରବଳ ହେଉଛି ଆଉ ଛୁଆମାନଙ୍କୁ ଯିବା ଆସିବା ଅସୁବିଧା ହେବ, ପରୀକ୍ଷା ମାସେ ଧରିକି ହେବ। ଏ ବିଭିନ୍ନ କଥାକୁ ନେଇକି ଆମେ ଚାହୁଁଛୁ ସେଣ୍ଟରଟା ଆମ ନିଜ ବଡ଼ସାହିରେ ରହିଲେ ବହୁତ ଭଲ ହେବ। ଏଇଟା ଜିଲ୍ଲାପାଳଙ୍କୁ ଦେଖା କଲା ପରେ ଜିଲ୍ଲାପାଳ ସଙ୍ଗେ ସଙ୍ଗେ କହିଲେ ଯେ ଗଭର୍ଣ୍ଣମେଣ୍ଟ ଲେବୁଲରୁ ହେଇଛି, ଆମେ ଯାହା ବି ହଉ ମୁଁ ଚେଷ୍ଟା କରୁଛି ତା ଚେଞ୍ଜ କରିକି ତାଙ୍କୁ ଆମେ ସେଇ ବଡ଼ସାହିରେ ରଖିବାକୁ ରଖାଯିବ ସେଣ୍ଟର।
ବିଦ୍ୟାଳୟର 65 ଜଣ ଛାତ୍ରଛାତ୍ରୀ ଚଳିତ ବର୍ଷ ବିଏସ୍ସି ବୋର୍ଡ ପରୀକ୍ଷା ଦେବାକୁ ଥିବାବେଳେ ଏହି ସ୍କୁଲର ସେଣ୍ଟର ରାଇରଙ୍ଗପୁରରେ ହୋଇଥିବା ନେଇ ଆଜି ଛାତ୍ରଛାତ୍ରୀମାନେ ଜାଣିବାକୁ ପାଇଥିଲେ। ଏହି ଘଟଣା ପ୍ରଚାରିତ ହେବା ପରେ ଅଭିଭାବକମାନେ ସ୍କୁଲ ଯାଇ ପ୍ରିନ୍ସିପାଲଙ୍କୁ ଭେଟିବା ପରେ ମଧ୍ୟ କୌଣସି ସମାଧାନର ବାଟ ନ ମିଳିବାରୁ ସେମାନେ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଭେଟି ଲିଖିତ ଅଭିଯୋଗ ଜଣାଇଛନ୍ତି। ସରକାରୀ ନିୟମ ଅନୁସାରେ ଆଖପାଖ ଅଞ୍ଚଳରେ ସେଣ୍ଟର ଛଡ଼ା ନିଜ ବିଦ୍ୟାଳୟରେ ମଧ୍ୟ ସେଣ୍ଟର ହୋଇପାରିବ। ତେବେ ବିଦ୍ୟାଳୟରେ ଅନେକ ଗରିବ ଛାତ୍ରଛାତ୍ରୀ ଥିବାବେଳେ ଏତେ ଦୂର ରାସ୍ତା ଯାଇ କିଭଳି ପରୀକ୍ଷା ଦେବେ ପରୀକ୍ଷାର୍ଥୀ, ସେ ନେଇ ପ୍ରଶ୍ନ କରିଛନ୍ତି ଅଭିଭାବକ। ବାରିପଦାରୁ ମାନିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।